ପିଜୁଳି ତୋଳିବାକୁ ଯାଇ ଚାଲିଗଲା ମହିଳାଙ୍କ ଜୀବନ। ପିଜୁଳି ଖାଇବାକୁ ଆଶା କରି ଗଛରେ ପିଜୁଳି ତୋଳିବା ସମୟରେ ବିଦ୍ୟୁତ ଆଘାତରେ ମହିଳାଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସ୍ଥିତ ଡାକବଙ୍ଗଳା ପରିସରରେ ଜଣେ ମହିଳା ଶ୍ରମିକଙ୍କର ଭୋରୁ ଭୋରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ସୂଚନାରୁ ଜଣାପଡ଼େ, ମହାକାଳପଡ଼ା ଡାକବଙ୍ଗଳା ପରିସରରେ ଏକ ନୂତନ ଗୃହ ନିର୍ମାଣ କାର୍ଯ୍ୟ କରୁଥିଲେ। ଏହି ନିର୍ମାଣ କାର୍ଯ୍ୟ ସୁନୀତି ପଞ୍ଚାୟତର ବେଣାକନ୍ଦା ଗ୍ରାମର ଅନନ୍ତ କୁମାର ଜାନା ସ୍ତ୍ରୀ ସନ୍ଧ୍ୟାରାଣୀ ଜାନା, ବୟସ 46, ରୋଷେଇଆଳ ଭାବେ କାର୍ଯ୍ୟ କରୁଥିଲେ। ଭୋରୁ 6 ଘଟିକା ସମୟରେ ସନ୍ଧ୍ୟାରାଣୀ ପିଜୁଳି ତୋଳିବାକୁ ଏକ ଲୁହା ରଡ୍ ସାହାଯ୍ୟରେ ପିଜୁଳି ଗଛରୁ ପିଜୁଳି ପାରୁଥିବା ସମୟରେ ଅସାବଧାନତା ଯୋଗୁଁ ଲୁହା ରଡ୍ଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ ସନ୍ଧ୍ୟାରାଣୀ ସଂଜ୍ଞାହୀନ ହୋଇ ପଡ଼ିଥିବା ବେଳେ ଅନ୍ୟ ଶ୍ରମିକମାନେ ସନ୍ଧ୍ୟାରାଣୀକୁ ତୁରନ୍ତ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ହେଲେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସନ୍ଧ୍ୟାରାଣୀଙ୍କ ସ୍ୱାମୀ ଅନନ୍ତ କୁମାର ଜାନା ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ଅପମୃତ୍ୟୁ ମାମଲା 15/23 ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି।
ତମ ନାଁ କ'ଣ? କ'ଣ ହେଇଛି? ଘର? ଆପଣଙ୍କ ନାଁ କ'ଣ?
ଶ୍ରୀ ଅନନ୍ତ କୁମାର ଜାନା।
ଘର?
ବେଣାକନ୍ଦା।
କ'ଣ ହେଇଛି ତୁମ ସ୍ତ୍ରୀଙ୍କର କହିବ?
ମୁଁ ତ ଘରେ ଥିଲି, ମୁଁ ଶୁଣିଲି ସେ କାମରେ ଆସୁଥିଲା ଆଜି 8 ଦିନ। ମୁଁ ଆଜି ଘର ପଳେଇଯିବା କଥା, ତାପରେ ମୁଁ ଶୁଣିଲି ସେ କ'ଣ କାରେଣ୍ଟ ସରିଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।